ବଡ଼ବିଲ ବିଜୁ ଜନତା ଦଳ ପକ୍ଷରୁ ସଫେଇ ଅଭିଯାନ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବଡ଼ବିଲ ୱାର୍ଡ ନମ୍ବର 6 ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟରେ ବିଜୁ ଜନତା ଦଳର କର୍ମୀମାନଙ୍କ ପକ୍ଷରୁ ବିଦ୍ୟାଳୟ ପରିସରକୁ ସଫା କରିବା ସହ ବିଭିନ୍ନ ପ୍ରକାରର ଫଳ ଗଛ ଲଗାଯାଇଥିବାର ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଲାଲଟୁ ମହାନ୍ତଙ୍କ ନେତୃତ୍ୱରେ ହୋଇଥିଲା ଏବଂ ବଡ଼ବିଲ ପୌରପାଳିକାର ବିଜୁ ଜନତା ଦଳର ମହିଳା ସଭାପତି ଲଳିତା ମହାନ୍ତ, ବଡ଼ବିଲ ପୌରପାଳିକାର ବିଜୁ ଛାତ୍ର ଜନତା ଦଳର ସଭାପତି ସୁନୀଲ ଗୁପ୍ତା, ବିଜୁ ଜନତା ଦଳର ଯୁବ ନେତା ଦିଲୁ ସ୍ୱାମୀ, କେନ୍ଦୁଝର ଜିଲ୍ଲାର ବିଜୁ ଜନତା ଦଳର ଯୁବ ସମ୍ପାଦକ ଦୁର୍ଗେଶ ବାରିକ, ପ୍ରତୀକ ବସାଣୀ ଓ ବିଜୁ ଜନତା ଦଳର ସମସ୍ତ କର୍ମୀ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମ କରିଥିଲେ। ଏବଂ ଏହି ସଫେଇ ଅଭିଯାନ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅକ୍ଟୋବର 2 ତାରିଖରୁ ନେଇ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏହି କାର୍ଯ୍ୟକ୍ରମ ଚାଲିବ ବୋଲି ବିଜୁ ଜନତା ଦଳର ଯୁବ ନେତା ଦିଲୁ ସ୍ୱାମୀ କହିଛନ୍ତି।
ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା, ବଡ଼ବିଲ।
ଏବେ ଆଜି ଦେଖିବାକୁ ମିଳିଥିଲା କି ଆପଣ ଏ ଯେଉଁ ବଡ଼ବିଲ ସ୍ଥିତ ଏମ୍ଇ ସ୍କୁଲକୁ ଆସିଥିଲେ ଏବଂ ସଫେଇ ଅଭିଯାନ କରିଥିଲେ ଏବଂ ବୃକ୍ଷରୋପଣ ବି ମଧ୍ୟ କରିଥିଲେ ଆପଣମାନେ, ତ ସେ ବିଷୟରେ କ'ଣ କହିବେ?
ସବୁଠୁ ପ୍ରଥମେ ତ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ଏବଂ ଆପଣମାନଙ୍କର ସମୟ, ବହୁମୂଲ୍ୟ ସମୟ ଦେଇଛନ୍ତି ଆଜି ଆପଣମାନେ ମିଡ଼ିଆ ଭାଇମାନେ। ଏବଂ ଆଜି ଆମର ବୃକ୍ଷରୋପଣ ଆଉ ସଫେଇ ଅଭିଯାନ ଏଠି ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆମର ସାମାଜିକ କାର୍ଯ୍ୟକ୍ରମର ଆମର ଗାନ୍ଧୀ ଜୟନ୍ତୀ 2 ଅକ୍ଟୋବରରୁ ଏଇଟା ଆରମ୍ଭ ହୋଇଥିଲା ଏବଂ ନଭେମ୍ବର 2 ପର୍ଯ୍ୟନ୍ତ ଏଇଟା ଚାଲିବ ଏବଂ ଆମର ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ଏଥିରେ ଚାଲିବ। ଆପଣମାନେ ବେଳେବେଳେ ତ ଆସିବେ, ଆପଣମାନେ ଜାଣିପାରିବେ ଯେ ଯେଉଁ ଯେଉଁ କାମ ଆମେ କରିବୁ। ଏବଂ ଆଜି ଆମେ ଏମ୍ଇ ସ୍କୁଲ ଠାରେ ପ୍ରଥମେ ଆମେ ଗାନ୍ଧୀ ଜୟନ୍ତୀ ଦିନ ବିକାଶ ମହଲ ଏବଂ ମେଡ଼ିକାଲରେ କରିଥିଲୁ ଏବଂ ଆଜି ଆମର ଏମ୍ଇ ସ୍କୁଲରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଏବଂ ସଫେଇ କାର୍ଯ୍ୟକ୍ରମ ଥିଲା। ଏବଂ ଏଠି ଆମର ମହିଳା ସଭାନେତ୍ରୀ ଅଛନ୍ତି ଲଳିତା ମହାନ୍ତ, ବଡ଼ବିଲ ମ୍ୟୁନିସିପାଲିଟି ମହିଳା ସଭାନେତ୍ରୀ, ସିଏ ମଧ୍ୟ ଅଛନ୍ତି ଆମ ସହିତ। ଏବଂ ଆମର ଜିଲ୍ଲାର ବହୁତ କାର୍ଯ୍ୟକର୍ତ୍ତା ଅଛନ୍ତି ଏବଂ ବଡ଼ବିଲର ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ସବୁ ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ ଯେ ସେ ଆଜି ଆସିକି ବହୁମୂଲ୍ୟ ସମୟ ଦେଇକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ସେ ଆହ୍ୱାନ ଦେଇଥିଲେ ଗାନ୍ଧୀ ଜୟନ୍ତୀରୁ ନଭେମ୍ବର 2 ପର୍ଯ୍ୟନ୍ତ ଆମେ ସେଇ କାର୍ଯ୍ୟକ୍ରମକୁ ଚଲେଇ ଆସିଛୁ। ଏବଂ ଆମର ଯେ ଲାଲଟୁ ମହାନ୍ତ ଆମର ଯେ ନେତା ଅଛନ୍ତି, ତାଙ୍କର ନିର୍ଦ୍ଦେଶରେ ଏଇସବୁ ଆଜି କାର୍ଯ୍ୟକ୍ରମ ହେଇଛି ଏବଂ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି ଯେ ସେ ଆମକୁ ଏମିତି ସାମାଜିକ କାମ ଗୁଡ଼ା କରିବା ପାଇଁ ସେମାନଙ୍କୁ ସଦାବେଳେ ପ୍ରେରିତ କରନ୍ତି। ଏବଂ ଆମେ ଆଜି ତାଙ୍କ ନିର୍ଦ୍ଦେଶରେ, ଲାଲଟୁ ଭାଇଙ୍କ ନିର୍ଦ୍ଦେଶରେ ଆଜି ଆସିକି ଆମେ ମହିଳା ସଭାନେତ୍ରୀ ଏବଂ ଜିଲ୍ଲା ପଦାଧିକାରୀ ଏବଂ ବଡ଼ବିଲ ପଦାଧିକାରୀ ସମସ୍ତେ ମିଶିକି ଏହି କାର୍ଯ୍ୟକ୍ରମକୁ ଆମେ କରିଛୁ।
ଆପଣଙ୍କ ପରିଚୟ?
ନମସ୍କାର, ଲଳିତା ମହାନ୍ତ, ବିଜୁ ଜନତା ଦଳର ସଭାପତି।
ଏବେ ଯେଉଁ ବୃକ୍ଷରୋପଣ ଆପଣମାନେ କରୁଛନ୍ତି ବଡ଼ବିଲ ସ୍ଥିତ ଏମ୍ଇ ସ୍କୁଲରେ ଏବଂ ସଫେଇ ଅଭିଯାନ କରୁଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ?
ଆମେ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଚାଲୁ ରଖିବାକୁ ଚାହୁଁଛୁ। ଏଇ ଆମ ୟୁପି ସ୍କୁଲ ଆଜି ସଫେଇ କାର୍ଯ୍ୟକ୍ରମ କଲୁ ଏବଂ ବୃକ୍ଷରୋପଣ କଲୁ।
ଏବଂ କାହା ଆହ୍ୱାନରେ କରୁଛନ୍ତି, ସେ ବିଷୟରେ କହିବେ କି?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆଉ ଆମ ଏମଏଲଏ ମୀନାକ୍ଷୀ ମହାନ୍ତ, ତାଙ୍କ ତରଫରୁ, ଲାଲଟୁ ମହାନ୍ତଙ୍କ ନିର୍ଦ୍ଦେଶରୁ ସଫେଇ କାମ ମହିଳା ସମିତି ସହିତ କରୁଛୁ।
ବଡ଼ବିଲ ଯୋଡ଼ାରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।